ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁ ଲୋକଙ୍କ ନାମରେ ଘର ଆସିଛି ବା କାହାଙ୍କ ନାମରେ 2023ରେ ଘର ସ୍ୟାଙ୍କସନ୍ କରାଯାଇଛି, କେମିତି ଆପଣମାନେ ତାହା ଅନଲାଇନରେ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ତ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ PMAYG। PMAYG ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି pmayg.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ଆବାସ ସଫ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଯେଉଁ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ସେକ୍ସନରେ 2 ନମ୍ବର ପଏଣ୍ଟରେ ଦିଆଯାଇଛି "House progress against the target financial year"। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କର ଏଠାରେ ସିଲେକ୍ସନ୍ ଫିଲ୍ଟର୍ସ ପାଇଁ ଅପସନ୍ ଆସିଯିବ। ତ ପ୍ରଥମେ ଏଠାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ସିଲେକ୍ଟ ହେଇକି ଅଛି, ତ ସେଇଟା ଆମେ ରହିବା ପାଇଁ ଦେବା। ଦେନ୍ ତାପରେ ଏଠି ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ବା ULB କ'ଣ ଦେବେ। ତାପରେ ଆପଣଙ୍କର ଭିଲେଜ, GP ବା ଗ୍ରାମ ପଞ୍ଚାୟତ କ'ଣ ଦେବେ। ଦେନ୍ ତାପରେ ଏଠି କ୍ୟାପଚାର ଯେଉଁ ମ୍ୟାଥଟି ଶୋ କରୁଛି, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଯେମିତିକି ଆମ କେସ୍ରେ ଏଠାରେ ଦିଆଯାଇଛି 59 plus 90 equal to 149। ତ ଏଠାରେ ଆମେ 149 ଟାଇପ୍ କରିବା। ତ ସେମିତି ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ତାର ଉତ୍ତର ଆପଣ ଏଠାରେ ଟାଇପ୍ କରିବେ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟଟି ଓପନ୍ ହେଇଯାଉଛି। ଏଠାରେ ଆପଣ ଦେଖନ୍ତୁ, ସ୍ୟାଙ୍କସନ୍ ନମ୍ବର ଜାଗାରେ ସ୍ୟାଙ୍କସନ୍ ନମ୍ବର ସହିତ ଆପଣଙ୍କ ଏଠାରେ ଡେଟ୍ ବି ଶୋ କରୁଥିବ। ତ ସେଇ ଡେଟ୍ରେ ଆପଣ ପ୍ରଥମେ ଦେଖିବା ପାଇଁ ପାଉଥିବେ 2019, ତାପରେ 17, ଦେନ୍ 18। ତେମିତି ଆପଣ ତଳକୁ ଆସନ୍ତୁ। ତ 2020 ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, 2023ରେ ଏଠାରେ ଆପଣଙ୍କର କିଛି ଲୋକଙ୍କ ଘର ସ୍ୟାଙ୍କସନ୍ କରାଯାଇଛି। ଯେମିତିକି ଜାନୁଆରୀ 3ରେ କିଛି ଲୋକଙ୍କର ଏଠାରେ ଘର ସ୍ୟାଙ୍କସନ୍ ହୋଇଛି। ତେମିତି ଫେବୃଆରୀ ମାସରେ ବି କିଛି ଲୋକଙ୍କର ଘର ସ୍ୟାଙ୍କସନ୍ କରାଯାଇଛି। ତ ଏଠାରେ ଦେଖନ୍ତୁ, 7 ଫେବୃଆରୀ 2023ରେ ଆଉ ଜଣଙ୍କର ଘର ସ୍ୟାଙ୍କସନ୍ ହେଇଛି। ତ ଯେଉଁ ଲୋକଙ୍କ ନାମରେ ଘରଟି ସ୍ୟାଙ୍କସନ୍ ହେଇଥିବ, ତାଙ୍କର ନାମଟି ଏଠାରେ ବେନିଫିସିଆରୀ ନେମ୍ ଜାଗାରେ ଦିଆଯାଇଥିବ ଏବଂ କେତେ ଆମାଉଣ୍ଟ ତାଙ୍କର ସ୍ୟାଙ୍କସନ୍ କରାଯାଇଛି, ସେଇଟା ବି ଆପଣଙ୍କର ଏଠାରେ ଆମାଉଣ୍ଟ ଜାଗାରେ ଦିଆଯାଇଛି। ଆମାଉଣ୍ଟଟି ରହିଛି 1,20,000। ତ ଯେହେତୁ ଏଇ ଲୋକଙ୍କ ନାମରେ ଘରଟି ସ୍ୟାଙ୍କସନ୍ କରାଯାଇଛି, ସେଥିପାଇଁ ହାଉସ୍ ଷ୍ଟାଟସ୍ ଜାଗାରେ ହାଉସ୍ ସ୍ୟାଙ୍କସନ୍ ବୋଲି ଲେଖା ହୋଇଛି। ତ ସେମିତି ଯେଉଁମାନଙ୍କୁ ଘର ବାବଦରେ ଟଙ୍କା ମିଳିସାରିଛି, ସେମାନଙ୍କୁ ଏଠାରେ କେତୋଟି ଇନଷ୍ଟଲମେଣ୍ଟ ପେ କରାଯାଇଛି ଏବଂ ଟୋଟାଲ କେତେ ଆମାଉଣ୍ଟ ରିଲିଜ୍ କରାଯାଇଛି, ତା ସହିତ ହାଉସ୍ ଷ୍ଟାଟସ୍ ଜାଗାରେ କମ୍ପ୍ଲିଟେଡ୍ ବୋଲି ଶୋ କରୁଛି। ତ ଏହା ଅର୍ଥ ସେଇ ଲୋକଙ୍କୁ ଚାରିଟି କିସ୍ତିରେ 1,20,000 ଟଙ୍କା ମିଳିସାରିଛି। ଆଉ ଯାହାଙ୍କୁ କିଛି କିସ୍ତି ମିଳିଛି ଆଉ କିଛି ବାକି ରହିଛି, ସେମାନଙ୍କର ବି ଏଇ ଲିଷ୍ଟରେ ନାମ ଶୋ କରୁଛି। ତ ଯଦି ଆପଣଙ୍କର ଏଇ ଲିଷ୍ଟଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡାଉନଲୋଡ୍ ଏକ୍ସେଲ୍ ଉପରେ କ୍ଲିକ୍ କରି ଆପଣ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣ PDF ଫର୍ମାଟ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ୍ PDF ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଲିଷ୍ଟଟିକୁ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ସ୍ୟାଙ୍କସନ୍ ହେଇଛି କି ନାହିଁ, ଆପଣ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.